ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆମ ଝିଅ ଗୋଟେ କ'ଣ ଆଣିଛି, ଆସ ଦେଖିବା। ତ ବହୁତ ଜିଦ୍ଦି କରିକି ଆଣିଛି। ଆମ ମାନେ ଚୁଇଁ ଗୋଟେ ଆମ ସାହି ଟିକେ ଝିଅଟେ ହବ, ସିଏ ଆଣିଥିଲା। ତ ସେଥିରେ ଆମ ଝିଅ ବି ଗୋଟେ ଆଣିଛି। କ'ଣଟା ଆଣିଛି ଦେଖୁଛି, ଆପଣ ଚାଲନ୍ତୁ ଦେଖୁଛି। ମାନେ ଏଠି ଦେଖନ୍ତୁ, ଏଇଟା କ'ଣ? ଏଇଟା କାନ, ଏଇଟା କ'ଣ କହନ୍ତି? ଠେକୁଆ କାନ ଟୋପି ନାଇଁ, ଓଡ଼ିଆରେ କହନ୍ତି ମାନେ ଠେକୁଆ କାନ ଟୋପି। ଇଂଲିଶ ଗୋଟେ କ'ଣ କହନ୍ତି? ରାବିଟ୍ ଇୟର ହାର୍ଟ ନାଇଁ କ'ଣ କହନ୍ତି। ତ ଏଇଟା ଏଠି ଆଣି ଜିଦ୍ଦି କରି, ବହୁତ ଜିଦ୍ଦି କରିଛି। ଏତେ ଜିଦ୍ଦି କ'ଣ କରୁଛି କିଲା? ସେ ଆମ ସାହି ଗୋଟେ ଟିକି ଝିଅଟା ହବ ଚୁଇଁ ବୋଲି, ସିଏ ଆଣିଥିଲା। ତାର ଭିଡ଼ିଓଟା ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, ଦେଖାଇ ଦଉଛି। ଚୁଇଁ ଆଣିଲା ଠେକୁଆ କାନ ଟୋପି, ଏମିତି ଗୋଟେ ଥବ, ସେଠି ଦେଖିପାରିବେ। ସେଇଠୁ ଦେଖିକି ଆମ ଝିଅ ତ ଆଣିଛି ଆଉ କାନ୍ଦିକି। ଆଉ କିନ୍ତୁ ସେଇଠି ଏଇଟା ଡିଫରେନ୍ସ ଟିକେ ହବ, ମାନେ କଲର୍ଟା ଟିକେ ଅଲଗା ହବ। ଆରେ ସେଇଟା କ'ଣ ଖାଲି ପିଙ୍କ ଥିଲା, ଇଏ ଟିକେ ନାଲି, ସବୁ ସାତ ରଙ୍ଗି ଆଉ ସାତ ପ୍ରକାର କଲର୍ ଅଛି, ଭଲ ବି ଅଛି। ଦେଖି ଦେଇ ଇଏ କଲୁ କେମିତି ଏଇଟା ହେଉଛି। ଏବେ ତ ଯୋଉ ଆସିଥିଲା ରିଲ୍ସ, ଯୋଉ ଇନଷ୍ଟା ରିଲ୍ସ ଆସିଥିଲାନି କି, ସେଇଥିରୁ ତ ସବୁ ଦେଖିକି କିଣିଛନ୍ତି। ଆଉ ସବୁ ରିଲ୍ସ କଲେ ସେଇଥିରୁ ଇଏ ହେଇକି। କିନ୍ତୁ ଏବେ ତ ଡେରି ହେଇଗଲା, ଆଉ କ'ଣ ହବ? ହେଲେ ବି ଆଣିଛି ଆଉ ଝିଅଟେ ଜିଦି କରିକି। ଆଉ ଦେଖଲୁ ଟିକେ। ଚାଲ ମୁଁ ପିନ୍ଧିବା, ଦେଖିବା କେମିତି ଲାଗୁଛି। ଏଇଟା ପ୍ରଥମ ଥର ପିନ୍ଧୁଛି। ଆମର ଏଇଟା ଝିଅ ଆଣିଲା କେବେଠୁ ଆଣିଛି ନାହିଁ, ଯୋଉ ଆମର ସରସ୍ୱତୀ ପୂଜା ମାନେ ପରେ ତ ମାନେ ସରସ୍ୱତୀ ଯୋଉ ଡ୍ରେସ୍ କିଣି ଯାଇଥିଲାନି କି ସରସ୍ୱତୀ ପୂଜା ପାଇଁ, ସେଇଠୁ ଆଣିଛି। ଦେଖିବା କେମିତି ଲାଗୁଛି। ଭଲ ଅଛି, ମୋ ପାଇଁ ନାହିଁ, ଠିକ୍ ନାହିଁ। ଏଇଟା ଝିଅ ପାଇଁ ଠିକ୍, ଝିଅ ତା ପିନ୍ଧି। କାରଣ ଏଇଟା ଝିଅ ପାଇଁ ଠିକ୍, ମୋ ପାଇଁ ତ ନାହିଁ। କଣ ପାଇଁ ନା ଆରିକି ଦେଖ, ଝିଅର ଭଲ ଲାଗିବ ନା। ଆଉ ଏଇଟା ଆମ ସରସ୍ୱତୀ ପୂଜା ଦିନ, ମାନେ ସରସ୍ୱତୀ ଯୋଉ ପରେ ନା ଡ୍ରେସ୍ ଯୋଉ କିଣା ହେଲା, ସେ ଡ୍ରେସ୍ ଯୋଉ ଆଣିଲା, ଆରେ ଡ୍ରେସ୍ କିଣିଲା। ଆମର ଯାଇଥିଲା ଆମର ଯୋଉ ମକର ସଂକ୍ରାନ୍ତି ନୁହଁ କି, ଆମ ଏଠି ଗାଁରେ ହେଉଛି ପୁରା ମକର ସଂକ୍ରାନ୍ତି କହିବାକୁ ଗଲେ ନୁହଁ, ମାନେ ମକର ସଂକ୍ରାନ୍ତି ଏମିତି ହେଉଛି, ମାନେ ପୁରା ଯେମିତି ମହୋତ୍ସବ ଭଳିଆ ସବୁ ଦୋକାନ ବଜାର ସବୁ ପଡ଼ୁଛି। ତ ମୁଁ ଝିଅ କହିଥିଲି ଯେ ଝିଅ ଆମେ ଯିବାନି, ଆମର କାର୍ଡ଼ ଦେଇନାହାନ୍ତି ଆମକୁ। ସେଥିପାଇଁ ସେ ତ ମାନେ ମାନିଲେ, କାର୍ଡ଼ ବି ଦେଇନାହାନ୍ତି, ଆଉ ଯିବାନି। ଆଉ ଦେଖିଲା ବେଳକୁ ମୁଁ ଯାଇଥିଲି, ତୁ କାହିଁ ଯାଉଛୁ? ମାନେ ମୋ ସାଙ୍ଗର, ମାନେ ସେ ମାନେ ମୋ ସାଙ୍ଗଟେ ଅଛି ଶେଖର ବୋଲି, ତା ସହିତ ତାକୁ କାର୍ଡ଼ ଦେଇନାହାନ୍ତି, ସେଥିପାଇଁ ମୁଁ ତା ସହିତ ଯିବି। ଆଉ ଆମକୁ ଦେଇନାହାନ୍ତି, ତୁ ଯିବୁନି। ଆଉ ଲାଷ୍ଟକୁ ମୁଁ ଆଇଲି ରାତିକି, ତା ଲାଷ୍ଟକୁ କହିଥିଲି ଆମକୁ କାର୍ଡ଼ ନ କାର୍ଡ଼ ଦେଲେ ସମୟ ଯାଇପାରିବେ ହେଲା। ସେ 10-15 ଲୋକ ଯାଇଥିଲେ, ସେଇଟା ଭିଡ଼ିଓଟା ଅଛି, ଦେଖିପାରିବେ। ଦେଖାଇଥିବ ମାନେ ପାହାଡ଼ ଉପରେ ମକର ଉତ୍ସବ ଏମିତି ଲେଖା ହେଇଥିବ, ଟାଇଟଲ୍ ଥବ, ଦେଖିପାରିବେ। ତ ସେଇଗୁଟା ଆମେ ଯାଇଥିଲୁ। ତ ସେଇଗୁଟା ଝିଅ ତ ଆମେ ଯାଇନଥିଲା। ଲାଷ୍ଟକୁ ଗଲେ ରାତିକି, ଯେତେବେଳେ କହିଲି ତା ବାବାର ୟାର ଗଲେ ସେଠି ଏଗୁଡ଼ା ଖୋଜିଲେ, କିନ୍ତୁ ହେଲେ ପାଇଲେନି। ଆଉ କ'ଣ କରିବେ? ଲାଷ୍ଟକୁ ଏବେ ଆମର ସରସ୍ୱତୀ ମାନେ ପୂଜା ଦିନ ଅଛି ରାତିରେ, ମାନେ କାଲି ସରସ୍ୱତୀ ପୂଜା ନା, ଆଜି ରାତି ଗଲେ ଯାଇକି ଆଣିଲେ, ତାପରେ ଡ୍ରେସ୍ ଆଣିଲେ। ଜିଦି ତ ବହୁତ କରୁଛି, ଆଉ ନା ପିଲାଟା ବହୁତ ଜିଦି କରୁଛି। ଲାଷ୍ଟକୁ ସେ ସାର୍ଟ ଆଣିଲେ, ଲାଷ୍ଟକୁ ଏଇଟା ଆଣିଲେ ଖୋଜି ଖୋଜିକି। ଆମର ଏଠି ଅଛି ଗୋଟେ ଚାନ୍ଦପୁର ବୋଲି, ସେଇଠୁ ଯାଇକି ଆଣିଲେ। କେତେ ଜିଦି କରୁଛି କିଲୋ ଖାଲି।
ମୁଁ କହିଲି।
ଜିଦିଆରେ ଖାଲି କହୁଛି ସବୁବେଳେ, ମାନେ ଯାହା ଦେଖି କହିବ ସବୁ ଆଣିବି। ଆଉ ସେ ଦେଖିଲେ ଚୁଇଁ ଆଣିଲା, ଇଏ ତାର ଆଣିଛି, କିନ୍ତୁ ୟା ଟିକେ କଲର୍ ଅଲଗା ଆଉ ନାଇଁ। ମାନେ ଦେଖିଲେ ତ ଏଇ ଗୋଟା ତ ଆମ ଝିଅ ଜିଦ୍ଦି କରିକି ଆଣିଲା, କିନ୍ତୁ ଆମ ପାଇଁ ଭଲ ନାହିଁ, ଆମ ପୁଅ ପିଲାଙ୍କ ଭଲ, ଝିଅ ପାଇଁ ଭଲ। ଆମ ଝିଅ ପାଇଁ ବଢ଼ିଆ ଲାଗୁଛି। କଲର୍ଟା ଟିକେ ସବୁଠୁ ଅଲଗା ଅଛି। ଝିଅ ଆମର କିଣିଛି ଠିକ୍ ଅଛି, କିନ୍ତୁ କ'ଣ କଲର୍ଟା ଟିକେ ଚେଞ୍ଜ କରିକି ଆଣିଛି, ଭଲ ହେଇଛି। କାରଣ ସମସ୍ତେ କଲର୍ ଏକା, ସମସ୍ତେ ପିଙ୍କ କଲର୍, ୟା ଟିକେ ଡିଜାଇନ୍ ଅଲଗା ପରେ ସବୁ କଲର୍। ମାନେ ପିଲାଟା କେତେ ଚିଲଉଛି ଖାଲି ସେତେବେଳୁ, ମିଆଁ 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 ଖାଲି ହେଉଛି। ଆଉ ଏଇ କଲର୍ଟା ତ ଭଲ ହେଇଛି, କ'ଣ ପାଇଁ ନା ସମସ୍ତେ ଗୋଟେ ବାର କଲର୍ ହେଲେ ଅବାଗିଆ ନୁହଁ କି କାହାର ଜାଣିପାରିବେନି। କିନ୍ତୁ ଆମ ଝିଅ ଯେଉଁ ଆଣିଛି ଅଲଗା ପ୍ରକାର କଲର୍ ଆଣିଛି, ଟିକେ ମାନେ ଡିଜାଇନ୍ ପ୍ରକାର ଆରିକି ସବୁ ସାତ ରଙ୍ଗି ଆଣିଛି, ସାତ ରଙ୍ଗି ଆମର ଆରିକି ଇନ୍ଦ୍ରଧନୁ କଲର୍ ଭଲ ଆଣିଛି। ଦେଖିବାକୁ ଗଲେ ମାନେ ଏଇଟା ପାଖାପାଖି ପଡ଼ିଲା କେତେ, 300 ଟଙ୍କା ପାଖାପାଖି ପଡ଼ିଗଲା। ଆରି ଆଉ ଆଣିଥିଲା, ଯାହା ଆଣିଥିଲା ଚାନ୍ଦପୁର ବାବାର ତାର ଆଣିଥିଲେ ଯାଇକି। ତ ଭଲ ବି ଅଛି ଯେ, ମାନେ ସମସ୍ତେ ଟିକେ ଅଲଗା ପ୍ରକାର କଲର୍ ହବ, ଆଉ କିଏ ମାନେ ଆର କିଏ ନେଇପାରିବେନି କିଛି ନାହିଁ। ଆଉ ସମସ୍ତେ ଯେଉଁ ଏବେ ଆଣିଛନ୍ତି ସମସ୍ତେ ଦେଖିଦେବେ, ଇନଷ୍ଟାରେ ବି ଚାଲିଛି, ସମସ୍ତେ ପିଙ୍କ କଲର୍ ଚାଲିଛି। ତ ଏଇ ଗୋଟାକ ଦେଖିଲେ ଭଲ ବି ଲାଗୁଛି, କିଛି ନାହିଁ। 300 ଟଙ୍କା ଖରାପ ବି ନାହିଁ ଯେ କିଛି। 300 ଟଙ୍କା ନେଇଛି, ଯାହା ଡିସକାଉଣ୍ଟ କାଟିଦେବ ଯାହାହେଲେ, ଆଉ ଯାହା ଡିସକାଉଣ୍ଟ କାଟିଦେବ। ବାବାର ତାର ତ ଯାଇଥିଲେ, ଆଉ ଭଲ ଅଛି, କିଛି ନାହିଁ। ଏବେ ଝିଅ ଆମର କୋଉ ରିଲ୍ସ କରିବା ପାଇଁ ଇନଷ୍ଟାରେ ରିଲ୍ସ କରିବା ହେଉଛି। ତ ଦେଖିଲେ ଏଇ ଗୋଟା ଭଲ ହେଇଛି। ଆଉ ସେମାନେ ଦେଖିଲେ ତ ଆମ ଝିଅ ଯଦି କରିକି ଆଣିଲା। ହଉ ସେମାନେ ଭିଡ଼ିଓଟା ଭଲ ହେଇଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
चैनल को सब्सक्राइब करो पहले, हाँ जल्दी।
ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ ଦେଖିବାକୁ ଧନ୍ୟବାଦ। ନୂଆ ଭ୍ଲଗ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ।